ସୀତା।
କାୟା ସୀତା, ରାଜଲକ୍ଷ୍ମୀ ସୀତା, ଛାୟା ସୀତା, ଶକ୍ତି ସୀତା, ମାୟା ସୀତା,
ଏଇ
ଜଣେ ଅସଲି ସୀତା ବି।
ଆଉ ଜଣେ ଇଏ ସବୁ ଡୁପ୍ଲିକେଟ।
ବନବାସିନୀ ସୀତା।
ହଁ, ବନବାସିନୀ।
ମା ସୀତା ରାମ ବନକୁ ଆସିଥିଲେ, ସୀତା ବନକୁ ଆସିଥିଲେ।
ଆଜ୍ଞା। ନା।
ସୀତା ଶାଢ଼ୀ ପିନ୍ଧିଥିଲେ, ଅଳଙ୍କାର ପିନ୍ଧିଥିଲେ, ଯାହାକୁ କୈକେୟୀ ଦେଇଥିଲେ, ଯାହାକୁ ସେ ପକେଇଛନ୍ତି ସୁଗ୍ରୀବ ପାଖରେ।
ହଁ, ପିନ୍ଧିଥିଲେ। ହଁ, ପାଖରେ ପାଖରେ।
ଯିଏ ନାହଂ ଜାନାମି କେଉରେ, ନାହଂ ଜାନାମି କୁଣ୍ଡଳେ, ନୁପୁରେ ଚାଭିଜାନାମି ନିତ୍ୟ ପାଦୟୋ ନାହଂ ଜାନାମି କେଉରେ, ନାହଂ ଜାନାମି କଙ୍କଣେ।
ବେଶ। ହଁ, କେଉଁରେ?
ଲକ୍ଷ୍ମଣ ଦେଖିଥିଲେ କେଉର ହାର କଙ୍କଣ ଦେଖିଥିଲେ, କାନର ଭୂଷଣ ଦେଖିଥିଲେ, ନୂପୁର ଦେଖିଥିଲେ।
ହଁ, ଠିକ। ହଁ
ଯୋଉ ସୀତା ଆଜ୍ଞା ହାର ପିନ୍ଧିକି ଆସିଥିଲେ, କଙ୍କଣ ପିନ୍ଧିକି ଆସିଥିଲେ, ନୂପୁର ପିନ୍ଧିକି ଆସିଥିଲେ, ସେ ବନବାସ କରି ଆସିଥିଲେ,
ହଁ, ଆଇଥିଲେ। ନା।
ରାଜରାଣୀ ହେଇ ଆସିଥିଲେ। ବନବାସୀ ହେଇ କିଏ ଆସିଥିଲେ?
କିଏ କିଏ?
ରାମ ଆସିଥିଲେ।
ରାମ।
ତୁଳସୀ ଦାସ ଦେଖନ୍ତୁ, ତାପସ ବେଶ ବିଶେଷ ଉଦାସୀ 14 ବରିଷି ରାମ।
ଦେଖିବା।
ରାମ ଯେତେବେଳେ ବନବାସକୁ ଆସିଥିଲେ ଆଜ୍ଞା, ତପସ୍ୱ ବେଶରେ ଆସିଥିଲେ। ମନ୍ଥରା ନେଇଥିଲା କଷା ବସ୍ତ୍ର, ଲାଉ ତୁମ୍ବା, ପଟୁକା, କଠଉ, କୃତ୍ରିମ ଜଟା।
ବସ୍ତ୍ର କିମ୍ବା ହଁ, ଜଟା।
ଜଟା, କୃତ୍ରିମ ଜଟାକୁ ଫୋପାଡ଼ି ରାମ ଶୃଙ୍ଗବେରପୁରରେ ବଣ ଅଥାରେ ଜଟା କଲେ, ପିଙ୍ଗଳ ଜଟା।
ହଁ, ବେଶ। ତିଆରି କଲେ, ତିଆରି କଲେ। ହଁ,
ରାମଙ୍କର ଜଟା ଥିଲା, ସୀତାଙ୍କର କଣ ଜଟା ଥିଲା?
ଥିଲା ଜଟା ଥିଲା ରାମ। କୁଆଡୁ
ଲେଖା ହେଇଛି,
ଯଦି ଜଟା ତ ଥିଲା, ସେ କେଉଁଥିରେ ମୁଣ୍ଡ କୁଣ୍ଡଉଥିଲେ?
ସୁନା ଗଙ୍ଗଟିକାରେ, ସୁନା ପାନିଆରେ ତାଙ୍କ ମୁଣ୍ଡକୁ ରାମ କୁଣ୍ଡଉଥିଲେ, ବେଶ କରୁଥିଲେ।
ସୁନା ପାନିଆ ହେଇଥିଲା। ହଁ,
ତାହେଲେ ବନବାସୀ କେମିତି?
ନାଇଁ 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 ନାଇଁ।
ରାମ ଯେତେବେଳେ ବନବାସକୁ ମା ଆସିଲେ, ସେ ଜାଣିଲେ ମୁଁ ସିନା ବନବାସକୁ ଯିବି, ସୀତା ତ ପତ୍ର ଶଯ୍ୟାରେ ଶୋଇପାରିବନି।
ଆଇଲେ ଶୋଇପାରିବନି।
ମା ତାଙ୍କର ଦୋଳି ଆଣିଲେ।
ଦୋଳି, ଏ ଯୋଉ ରୋଡ ଉପରେ ପ୍ଲାଷ୍ଟିକ ଦୋଳି ବିକା ହଉନି, ସେଇଥିରୁ ରାମ ଗୋଟେ କିଣିକି ନେଇଥିଲେ।
ରଘୁନାଥ ଆଜ୍ଞା ଯୋଉଠି ରହନ୍ତି ଜଙ୍ଗଲରେ, ଗଛରେ ଗୋଟେ ଦୋଳି ଲଗାନ୍ତି, ତାକୁ ଝୁଲାନ୍ତି।
ଆଜ୍ଞା। ହଁ, ସେଇଟା କୋଉ ଦୋଳି ଦେଖିବା?
ଗଙ୍ଗାଧର ମେହେର କହିଛନ୍ତି ତପସ୍ୱୀ।
ତପସ୍ୱିନୀ କାବ୍ୟ।
ଦେଖନ୍ତୁ କେମିତି ଦୋଳି ଥିଲା ସୀତାଙ୍କ ପାଇଁ।
କେମିତି ଦୋଳି ଆଜ୍ଞା?
ପଲ୍ଲବ ଆସନେ ନିଦ୍ରା ନ ହୋଇବ। ମା ସୀତା କହିଲେ, ପଲ୍ଲବ ଆସନେ ନିଦ୍ରା ହଉନି, ପତ୍ର ଆସନରେ ତ ନିଦ୍ରା ହବନି, ସେଇଥିପାଇଁ ଅଙ୍କ ପଲଙ୍କ ମୋ ପାଇଁ ସାଜୁଥିଲା।
ହଁ, ଦୋଳି।
ସଦାବେଳେ ପ୍ରଭୁ ରାମ ତାଙ୍କ ଗୋଡ଼କୁ ଝୁଲଣା କରୁଥିଲେ, ଦୋଳି କରିକି ଝୁଲଉଥିଲେ।
ହଁ, ଠିକ। ହଁ,
ସୀତା ବନବାସକୁ ଆସିଛନ୍ତି ତ?
ନା।
ସୀତା ବନବାସକୁ କେତେବେଳେ ଆସିଲେ ନା, ଯେତେବେଳେ ଅଶୋକ ବନରେ ରାବଣ
କେତେବେଳେ? ହଁ,
ତାଙ୍କର ଜଟା ହେଇଥିଲା।
ଜଟା।
କେତୁଟା ଜଟା?
10 12ଟା ହେଇଥିବ।
ଗୋଟିଏ।
ଗୋଟିଏ।
କିଏ ଦେଖିଲେ?
କିଏ?
ହନୁମାନ ଦେଖିଲେ।
କେମିତି, କେତେବେଳେ?
ହନୁମାନ କହିଛନ୍ତି ପ୍ରଭୁଙ୍କୁ,
ହଁ,
ସୀତାଙ୍କୁ ଠାବ ମୁଁ କରିବି, ଆଉ ମା ସୀତାଙ୍କୁ ମୁଁ ଚିହ୍ନି ପାରିବି।
ବେଶ। ହଁ,
ସତ୍ୟ ସନାତନୀ ସୀତାଙ୍କୁ ଚିହ୍ନିଲେ ସେ। ସୀତା ଆଉ ପିନ୍ଧି ନାହାନ୍ତି ରେଶମୀ ଶାଢ଼ୀ, ଅଳଙ୍କାର ସବୁ ଫୋପାଡ଼ି ଦେଇଛନ୍ତି।
ନା। ହଁ, ଫୋପାଡ଼ି।
ଗୋଟିଏ ଶାଢ଼ୀ ପିନ୍ଧିଛନ୍ତି, ଅମ୍ଳାନ ବସ୍ତ୍ର।
ଗୋଟିଏ ଅମ୍ଳାନ।
ତାକୁ କିଏ ଦେଇଥିଲେ?
କିଏ କିଏ ଆଜ୍ଞା?
ଅନସୂୟା।
ଅନସୂୟା ଦେଇଥିଲେ।
ଅମ୍ଳାନ ବସ୍ତ୍ର କେବେ ମାଲା ହୁଏନି।
ନାଇଁ ନାଇଁ ନାଇଁ।
ଅମ୍ଳାନ ବସ୍ତ୍ର ଅନସୂୟା ଦେଇଥିଲେ ତାଙ୍କୁ ନୈମିଷାରଣ୍ୟ।
ହଁ, ତାହେଲେ ସାର୍ କୋଉ କୋଉ ବସ୍ତ୍ର ମାରା ହୁଏ?
ତୁ ବସ୍ କରିବନି, ମୁଁ କହୁଛି। ଦେଖନ୍ତୁ, ଶାଢ଼ୀ ଦରକାର, ପଇସା ଦରକାର।
ଦରକାର ନାହିଁ।
ଶାଢ଼ୀର ଲୋଭ ନାରୀର ବହୁତ।
ହଁ, ବହୁତ ବହୁତ।
କଣ୍ୱ ଋଷିଙ୍କର ଝିଅ ଶକୁନ୍ତଳା ଯୋଉଦିନ ଦୁଷ୍ମନ୍ତଙ୍କ ଘରକୁ ଯିବେ ରାଗି, ସେ ଝିଅକୁ ସବୁ ବୁଝେଇଲେ, ପୁରା କୂଳ କଥା ବୁଝେଇଲେ।
ହଁ, ବେଶ। ହଁ
କହିଲେ, ମା, ସବୁ ଲୋଭ କରିବୁ ଯେ ଦିଟା କଥାରେ କେବେ ଲୋଭ କରିବୁ।
ହଁ, ଦିଟା କଥା କଣ?
ତା ଦେହରେ ତୋର ମର୍ଯ୍ୟାଦା ହାନି ହେବ। ଆଜ୍ଞା, ନାରୀ ଦିଟା ଲୋଭ ଛାଡ଼ିବେ।
ବେଶ।
ଝିଅମାନଙ୍କୁ ଆପଣ କହିବେ, ଦିଟା ଲୋଭ କରିବେନି। ଦିଟା ଲୋଭ କଣ?
କଣ?
କହିଲେ, ବାସଭୂଷଣରେ ଲୋଭ ନ କରିବୁ ଅବା ତାହା ପାଇଁ ଯାହା ଦେବାକୁ ସେ ସନ୍ତୋଷ ଘେନିବୁ ଚାଲିବୁ ତାହା ବାସଭୂଷଣରେ ଲୋଭ ନ କରିବୁ।
ହଁ,
କଣ୍ୱ ଋଷି କହିଲେ, ବାସ ଆଉ ଭୂଷଣ, ବସ୍ତ୍ର ଆଉ ଭୂଷଣରେ କେବେ ଲୋଭ କରିବୁନି, ଅବା ତାହା ପାଇଁ ଅଳି।
ଭୂଷଣ। ଲୋଭ କରିବୁନି, ଲୋଭ। ହଁ,
କହିଲେ, କରିବୁନି ସ୍ୱାମୀ, ମତେ 60,000 ଟଙ୍କା ପ୍ରାପ୍ୟ ଦିଅ।
ଦିଅ।
ନ ଦେଇପାରିବେ ଧନ
ହଁ ହଁ,
ନ ଦେଇପାରିବେ, ଚୋରି କରିବେ।
ବେଶ।
କହିଲେ, ନା, ବାସ ଆଉ ଭୂଷଣ ଲୋଭ କରିବୁନି।
ନା।
ଦେଖିବେ, ଗୋଟିଏ ନାରୀର ବସ୍ତ୍ରର ଆବଶ୍ୟକ ଅଛି।
ହଁ,
ନାରୀର ବସ୍ତ୍ର ହଉଛି ଆଦର୍ଶ ଭୂଷଣ।
ଭୂଷଣ ଭୂଷଣ।
ନାରୀଣାଂ ଭୂଷଣ ପତି, ଯୋଉ ଭୂଷଣକୁ ନେଇ ସ୍ୱାମୀ ଖୁସି ହୁଏ।
ପତି। ହଁ ହଁ ହଁ,
କିନ୍ତୁ କେହି ଲୁଗାଟିଏ ଯଦି ଆପଣଙ୍କ ମା ଦେଲେ ତାକୁ ପିନ୍ଧିବେନି, କାହିଁକି
ବେଶ। ପିନ୍ଧିବନି। ହଁ,
କାହା ଦେଇଥିବା ଲୁଗା ପିନ୍ଧିବେନି?
ନା ନା।
କଣ ଏମିତି ହବ? ଶିବ ଭାଇ ସେ ହେଉଛନ୍ତି ବଡ଼ ଭାଇ, ଆମ ଅର୍ଜୁନ ଭାଇ ଆଉ ଯୋଉ ପାଇକରା ଭାଇ ସିଏ ମୋଠୁ ସାନ।
ବଡ଼ ଭାଇ ଆପଣଙ୍କର
ମୁଁ ୟାଙ୍କୁ ଭାଇ ଡାକିବା କଥା ନୁହଁ, ଡାକୁଛୁ ତ ଆଉ କଣ।
ଡାକୁଛୁ ତ ଗୋଟେ ସହଜରେ ଆଉ।
ଶିବ ଭାଇଙ୍କର ମୋ ସ୍ତ୍ରୀ ଭାଇ ବୋହୂ, ମତେ ସେ ଡାକିବେ, ବାହିନୀପତି ମୋ ଝିଅ ବିବାହରେ ଟିକେ ଆସିବେ।
ହଁ
ମୋ ଝିଅ ବାହାରେ ମୁଁ ତାଙ୍କୁ ଡାକିଛି, ସେ ଡାକିବେ।
ହଁ,
ମତେ 10,000 ଦେଇଛନ୍ତି, ମୁଁ ତାଙ୍କୁ 5,000 ଦେଇଛି।
ତମେ କାହିଁ ଦେବ ହଜାର କଥା?
ମୁଁ ମର୍ଯ୍ୟାଦା ଦେଇଛି, ସେ ମତେ ମର୍ଯ୍ୟାଦା ଦେଲେ।
ହଁ
ମର୍ଯ୍ୟାଦା ଯୋଉଠୁ ମିଳିବ, ବନ୍ଧୁ ମର୍ଯ୍ୟାଦା ଦୁନିଆ।
ଆଜ୍ଞା। ହଁ,
କିନ୍ତୁ ଯଦି କେହି ଲୁଗା ପିନ୍ଧିବାକୁ ଦିଏ, ସେ ଲୁଗାକୁ ବର୍ଜନ କରିବା ଦୋଷ।
ବେଶ। ହଁ
କହିଲେ ସୀତା ମା, ଆପଣ ଯେ ଟିକେ ଆଗରୁ କହିଲେ କାହା ଲୁଗା ପିନ୍ଧିବେନି, ସେ କେମିତି କହୁଛନ୍ତି?
ହଁ ହଁ
କହିଲେ, ମୁଁ ସେ କଥା କହୁଥିଲି।
ଆଜ୍ଞା।
ବ୍ରହ୍ମା ବିଷ୍ଣୁ ଶଙ୍କର ଆସିଥିଲେ, କାହା ପାଇଁ ଅନସୂୟା ନଗ୍ନ ହେଇଥିଲେ, ଆଉ ବିଷ୍ଣୁ ଗୋଟିଏ ବସ୍ତ୍ର ଦେଇଥିଲେ ଅନସୂୟାଙ୍କୁ।
ହଁ, ବେଶ ବେଶ। ହଁ ହଁ
ଅନସୂୟା କ୍ଷମା କରିଲେ, କହିଲେ, ମୁଁ ଆଶ୍ରମୀ, ମୋ ସ୍ୱାମୀ ଯେତିକି ଲୁଗା ମୋ ପାଇଁ ରଖିଛନ୍ତି ଯଥେଷ୍ଟ।
ହଁ, ବେଶ।
ବିଷ୍ଣୁ କହିଲେ, ରଖିବନି ତ ପିନ୍ଧିବନି ସିନା, ରଖିବ।
ନା, ରଖିବ।
ବିଚାର କରୁଥିଲି ସେଦିନ, ମତେ ପ୍ରଭୁ କାହିଁକି ରଖିବାକୁ କହିଲେ?
ହଁ, ବେଶ।
ସେଦିନ ଦେଇଥିବା ଅମ୍ଳାନ ବସ୍ତ୍ର ଇଏ।
ହଁ
ତାକୁ ପଚାର, ପ୍ରଭୁ ଆଶ୍ରମ ବାହାରେ ଅଛନ୍ତି, ରାମ ଅଛନ୍ତି।
ହଁ
ସତ୍ୟ ସନାତନୀ ପଚାରି ବୁଝିବ, ସତ୍ୟ ଯୁଗେ ଆଶ୍ରମରେ ସୁରକ୍ଷିତ କରି ରଖିବା ପାଇଁ କି ଦେଇଥିଲେ ବରକୋଳି। ଏଇ ଆଶ୍ରମରେ ଭଗବାନ ବିଷ୍ଣୁ ମତେ କହିଥିଲେ ଆକୁ ରଖିବା।
ହଁ ହଁ,
ଜାଣିଛି ମା, ତମେ ତ ଏ କାମ କର, ଜୀବନରେ ଦୁଃଖ ଆସିବ, ତମେ ଗୋଟିଏ ବସ୍ତ୍ର ପିନ୍ଧିବ, ଆଉ ବସ୍ତ୍ର ପିନ୍ଧିବ।
ବେଶ।
ତମର ଅଶୌଚ କେମିତି ବାହାର କରିବ? କେମିତି ଅଶୌଚକୁ କେମିତି ବାରଣ କରିବ?
ହଁ,
ଏ ଲୁଗା ପିନ୍ଧିଲେ ତମର ଅଶୌଚ ହବନି।
ହବନି।
ଆପଣମାନେ କିଛି ଲୁଗା ଆଜ୍ଞା ପିନ୍ଧନ୍ତୁ, ଅଶୌଚ ହେଇଯିବ, କିନ୍ତୁ ଅମ୍ଳାନ ବସ୍ତ୍ର ପିନ୍ଧିଲେ ଅଶୌଚ ହବନି।
ଅଶୌଚ ହେଇଯିବ। ନା।
ସେଟା କୋଉଥିରେ ତିଆରି ମା?
କୋଉଥିରେ?
ସୀତା ଯୋଉ ପିନ୍ଧିଥିଲେ ଦେଖନ୍ତୁ, ସେଇଟା କୋଉଥିରେ ତିଆରି ଅମ୍ଳାନ।
କୋଉଥିରେ? ଏରା ନେଟରେ।
କହିଲା, ଅଧୌତ ପୂର୍ବଜ ଧୌତ ଜଳ ଧୌତ ରଜକେ ରଜ ସୂଚ୍ୟାବିଧ ତଥା ଦଗ୍ଧ ଏତେ ବାସାନି ବର୍ଜୟ। ମା, ପୂଜା କଲାବେଳେ, ବ୍ରତ କଲାବେଳେ ନୂଆ ଲୁଗା ପିନ୍ଧିବେ।
ନୂଆ ଲୁଗା।
ଯଦି ନୂଆ ଲୁଗା ନାହିଁ, ଶ୍ରାଦ୍ଧ ଅଛି, ଅଧୌତ, ଅଧୁଆ ଲୁଗା ପିନ୍ଧିବେନି, ଧୋଇକି ପିନ୍ଧୁଥିବେ।
ହଁ ହଁ, ଅଧୌତ। ଅଧୁଆ ମାନେ।
ସୀତାଙ୍କୁ ଦେଖିଲେ ହନୁମାନ, ଇଏ ବନବାସିନୀ ସୀତା।
ହନୁମାନ
କାହିଁକି ବନବାସିନୀ ସୀତା?
ବନ କାହିଁକି ଭାବିଲେ?
କହିଲେ କେଶ ରଞ୍ଜନ ତାମ୍ବୁଳ ପୁଷ୍ପ ଗନ୍ଧାଦି ସେବନ ଭୂଷଣ ରଙ୍ଗ ବସ୍ତ୍ରଞ୍ଚ ଇଏ କାଂସ୍ୟ ପାତ୍ରେ ସୁଭୋଜନ। ବା ଯୋଉମାନେ ତପସ୍ୱିନୀ ବନବାସିନୀ କେଶ ରଞ୍ଜନ ସେ ମୁଣ୍ଡ କୁଣ୍ଡାନ୍ତି, ତାମ୍ବୁଳ ପାନ ଖାଆନ୍ତିନି।
ତପସ୍ୱିନୀ, ହଁ, ମୁଣ୍ଡା କୁଣ୍ଡାନ୍ତିନି, ଖାଆନ୍ତିନି।
କାହିଁକି ନା କେଶ ରଞ୍ଜନ କଲେ ପରପୁରୁଷର ଦୃଷ୍ଟି ରହିବ।
କାହିଁକି ଆଜ୍ଞା? ହଁ, ଦୃଷ୍ଟି ପଡ଼ିବ।
ଶାସ୍ତ୍ରବିଦ ମାନେ କହିଛନ୍ତି କବରୀ ତିଳକଶୈବ ଦରହାସେ ତଥୈବ।
ହଁ, ମୋ ସ୍ତ୍ରୀ ମାନିଛି ଏ କଥା। ମୁଁ ଯେତେବେଳେ ପାଲା କରୁଛି ସେ ନଣ୍ଡା ହେଇଯାଉଛି।
କବରୀରେ, ନାରୀର କବରୀରେ କନ୍ଦର୍ପର ଆକର୍ଷଣ ଅଛି, ତିଳକର ଆକର୍ଷଣ ଅଛି, କୁଚର ଆକର୍ଷଣ ଅଛି, ଲୋଚନରେ ଅଛି, ଦରହାସରେ ଅଛି।
ଆଜ୍ଞା, ଅଛି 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 ଅଛି।
ଜଣେ ବନବାସିନୀ କେଶରଞ୍ଜନ କରିବନି, ତାମ୍ବୁଳ ପାନ ଖାଇବନି, ଅଧ ଲାଲ ଦେଖାଯିବ।
ହଁ, ନା, ଖାଇବନି। ହଁ ହଁ,
ପୁଷ୍ପ ଗନ୍ଧାଦି ସେବନ, ଫୁଲ ଲଗେଇବନି, ସୁଗନ୍ଧ ଦ୍ରବ୍ୟ ଲଗେଇବନି, ଭୂଷଣ ରଙ୍ଗବସ୍ତ୍ରଞ୍ଚ, ନାଲି ଲୁଗା ପିନ୍ଧିବନି, କାଂସ୍ୟ ପାତ୍ରେ ସୁଭୋଜନ, କଂସା ପାତ୍ରରେ ଖାଇବନି, କଂସା ପାତ୍ରରେ ଖାଇଲେ କାମ ଉଦ୍ଦୀପନା ହବ।
ବେଶ। ନା ନା ନା, ବେଶ। ଯଦି ଖାଇବ ସୋଲ ଥାଳିରେ ଖାଇବ।
ହେଲା, ଆଜି ଅଶୋକ ବାଟିକାରେ ଅଛନ୍ତି ସୀତା।
ହଁ ଆଜ୍ଞା, ହଁ
ମା ନାରୀ ଧର୍ମ ପାଳନ କଲେ,
ଆଜ୍ଞା,
ପୂଜା କଲେ ସ୍ୱାମୀର ଆୟୁଷ ବଢେ, ନାରୀ ଧର୍ମ ପାଳିଲେ ଆୟୁଷ ବଢେ।
ହଁ, ବଢ଼େ ବଢ଼େ ବଢ଼େ।
କାଟିଆକ ଲେଖିଛନ୍ତି, ଦେଖନ୍ତୁ କଣ କଲେ।
କଣ କଲେ?
କହିଲେ ନେତ୍ରାଞ୍ଜନ ସତାମ୍ବୁଳ ସିନ୍ଦୁର ରକ୍ତ ବାସସୀ ବିଭ୍ରୁୟାତ ସୋପି ବାସପି ଇଏ ସର୍ବଦା ଭର୍ତୃବୃଦ୍ଧ
ଧୀରେ ଧୀରେ।
ବା ସର୍ବଦା ଭର୍ତୃବୃଦ୍ଧ ସ୍ୱାମୀର ଆୟୁଷ ବଢେ।
ଉଦୟ ବଢ଼େ ବଢ଼େ।
ସୋପି ବାସପି, ନିଜ ଘରେ ଯଦି ଆପଣ ଏଇ କାମ କରିବେ, ସବୁଦିନ କଣ କରିବେ?
ହଁ, ବାସ୍। କଣ
ନେତ୍ରାଞ୍ଜନ, ଆଖିରେ ଖପା ଲଗେଇବେ, ତାମ୍ବୁଳ ଅଭ୍ୟାସ କରିକି ନୁହଁ, ଗୋଟାଏ ପାନ ସବୁଦିନ ସକାଳୁ ସେଥିରେ ଅନୁରାଗ, ସିନ୍ଦୁର, ସବୁଦିନ ସିନ୍ଦୁର ଲଗେଇବେ।
ଲଗେଇବେ? ହଁ, ନା, ଗୋଟିଏ। ହଁ ସାର୍, ମୋ ସ୍ତ୍ରୀ ତ ସିନ୍ଦୁର ଲଗାଉନି, ଟିକିଲି ହଜିଲା ସିନ୍ଦୁର ପାଇଁ।
ବାବା ଦେଖିବେ, ଅଞ୍ଜନ ଲଗେଇବେ, ସିନ୍ଦୁର ଲଗେଇବେ, ପାନ ଖାଇବେ, ଭୂଷଣ ରଙ୍ଗ ବସ୍ତ୍ର, ନିଜେ ରଙ୍ଗ ବସ୍ତ୍ର ପିନ୍ଧିବେ, ସୋପି ବାସ।
ହଁ ଆଜ୍ଞା, ହଁ, ଅଙ୍ଗବସ୍ତ୍ର ବେଶ।
ନିଜ ଘରେ ଯେତିକି ସୁନ୍ଦର ବେଶ ହବ ନାରୀ, ସର୍ବଦା ଭର୍ତୃବୃଦ୍ଧ ସ୍ୱାମୀର ଆୟୁଷ ବଢେ।
ହଁ
ସ୍ୱାମୀ ଯେତେ ବେଶ ହବ ସ୍ତ୍ରୀ ନାରୀ ସେତେ ବଢିବ।
ସାରେ, ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହେଲେ କଣ ହୁଏ
ଆରେ ହେ ବାନ୍ଦା।
ଜାଣିଆ?
ମାନେ ଠିକ ଠିକ, ଏବେ ତ ସେଇଆ ଚାଲୁଛି ନା।
ମୁଁ ତ ଜାଣିଛି ବାଡ଼ିଆ ବାଡ଼ି ହେଲେ କଣ।
ଆମର ତ ସଦାବେଳେ ବାଡ଼ିଆ ବାଡ଼ି। ଆଉ ଆଜ୍ଞା, ମୁଁ ହଉଛି ମୂର୍ଖ ଲୋକ, ପାଠ ପଢିଲେ ଅ ପାସ୍ କରିଛି, ଆକୁ ହାତ ମାରିନି।
ଆରେ କଣ ବାଡ଼ିଆ ବାଡ଼ି? ହେ ଖାଲି ଅ ପଢିଛୁ।
ପଢିଲି କେମିତି ଶୁଣୁନ। ଆମ ଗାଁରେ ଆଜ୍ଞା ସର୍ବଶିକ୍ଷା ଅଭିଯାନ ଖୋଲା ହେଲା।
ଆଚ୍ଛା।
ଆମ ଗାଁରେ ସବୁ ମୂର୍ଖ ଲୋକ।
ହଁ।
ମତେ କହିଲେ ତୁ ପାଲା କରିବାକୁ ଯାଉଛୁ, ତୁ ଯା ଆଗ ପାଠ ପଢିବୁ।
ଏ ହଁ।
ମତେ ଟେକି ଟେକି ନେଇକି ଗଲେ, ସାରେ କଳାପଟା ଦେଖେଇଦେଲେ, କହିଲେ ଅ ଲେଖେ।
ଅଲେ।
ମୁଁ ଅ ଅଧା ମୁଣ୍ଡୁଳି ବୁଲେଇଛି, କଳାପଟା ଜାଗା ହେଲାନି।
ଆରେ
ପାଠ ପଢିଛି, ଓ ପାସ୍ କରିଛି, ପାଲା ବାଲା ଏକ ମୁହାଇକି ପୁଣି ଦୋକାନକୁ ଗଲି।
ପଢିଛି।
କାହିଁକି ଗଲି?
କଣ ପାଇଁ?
ହଁ, ମୁଁ ଭାବିଲି ବୋଧେ ପାନ ଖାଇ ଯୋଉ ଭାତ ଅଛି ବୋଧେ ଲୁଣ କି ସୋରିଷ ନାହିଁ। ନନସେନ୍ସ ମାନେ ଲୁଣ ସୋରିଷ, ଲୁଣ ସୋରିଷ ଆଣି ତା ପାଖରେ ଥୋଇଲି।
ଆଚ୍ଛା।
ମୁଁ କହିଲି, ତୁ ତ ଯାହା କହୁଛୁ ମୁଁ ଖାଇବାକୁ ଦଉଛି, ମୁଁ ତୋ ପାଖରେ ଆଣିକି ଦଉଛି, ମତେ ଦିଟା ଖାଇବାକୁ ଦଉନୁ। ସାରେ, ଏତିକି ହବ ଛେପ ସେ ମୋ ମୁହଁରେ ପକେଇଲା, ମୋ ପାଣକୁ ବାଧିଲା।
ହଁ
ଆଉ ବାଡେଇଲି ବାଡେଇଲି ବାଡେଇଲି, ଏକା ହଜାରକେ ତା ବାପା ଘରକୁ ଚାଲିଗଲା।
ହଁ
ହଉ, ବାଡ଼ିଆ ବାଡ଼ି କରୁଥିଲୁ, ବାଡ଼ିଆ ବାଡ଼ି ହଉଥିଲୁ, ଯାହା ହେଲେ ରୋଷେଇ କରିକି ଦଉଥିଲା।
ହଁ
ଯେତେବେଳେ ସିଏ ପଳେଇଲା ଭାରି ହଇରାଣ ହେଲି।
ହଁ
ଯେତେବେଳେ ହଇରାଣ ହେଲି, ପୁଣି ଶ୍ୱଶୁର ଘରକୁ ଗଲି।
ହଁ।
ଶ୍ୱଶୁର ଦୁଆର ମୁହଁ ଦେଖିଲେ ଜୋଇଁ ପୁଅ ଆସିଲେଣି, ଅଧା ବାଟରୁ ମତେ ପାଛୁଡ଼ି ପାଛୁଡ଼ି ନେଲେ,
ଆରେ ପାଛୋଟି
ପାଚୋଟି।
ପାଛୋଟିକି ନେଲେ। ସାର୍, ଭଲ କି ଜମେଇକି ଖିଆ ପିଆ ହେଲା, ଚିକେନ ମଟନ ବିୟର ବିରିୟାନୀ ସବୁ ଉଡ଼ିଲା।
ହଁ ହଁ ହଁ।
ହଁ, ଖିଆ ପିଆ ଜୋର ହେଲା।
ଆଚ୍ଛା, ବେଗେ କହ।
ସନ୍ଧ୍ୟା ବେଳ ହେଲା, ଶ୍ୱଶୁର କହିଲେ, ହେଇଠି ଜୁଆଇଁ ପୁଅ, ମୋ ଝିଅ ତମକୁ ମୂର୍ଖ ବୋଲି କହୁଛି।
ହଁ
ମୁଁ କହିଲି, କିଏ କହିଲା? ମୁଁ ପାଠ ପଢିଛି ନା, ଯଦି ତମେ ପ୍ରମାଣ କରିଦେବ ତାହେଲେ ଝିଅକୁ ଛାଡ଼ିଦେବ।
ହଁ
କହିଲି, କହୁନାହାନ୍ତି। କହିଲେ, ଦେଖିବା ଭାଗବତ ଅଧ୍ୟାୟ ପଢିଲ। ସାଙ୍ଗେ ସାଙ୍ଗେ ଚନ୍ଦନ ଲଗେଇଲି, କଛା ମାଇଲି, ଭାଗବତ ବହି ପାଖରେ ବସିଲି, ପୃଷ୍ଠାକୁ ପୃଷ୍ଠା ଲେଉଟେଇଲି, ଖାଲି ଆଖିରୁ ଧାର ଧାର ଲୁହ ବାହାରିଲା।
ହଁ।
ଆସିଗଲା।
ଶ୍ୱଶୁର କହିଲେ, ଦେଖ ମୋ ଜୁଆଁର କେମିତି ଭାବ, ସମସ୍ତେ ଭାଗବତ ପଢିକି କାନ୍ଦନ୍ତି, କିନ୍ତୁ ମୋ ଜ୍ୱାଇଁ ଭାଗବତ ଆଡ଼ଉ ଆଡ଼ଉ କାନ୍ଦୁଛି।
ଆଡ କାନ୍ଦିଲା।
ମୁଁ କଣ ହେଇଥିପାଇଁ କାନ୍ଦୁଥିଲି ଆଜ୍ଞା?
ଆଉ
ମୋର ତ କାହା ଅକ୍ଷର ସହିତ ମୋର ସମ୍ପର୍କ ନାହିଁ, ମୁଁ ଖାଲି ଅ ଟିକେ ଜାଣିଛି, ସେଇ ଅ ଟିକେ ଖୋଜୁଛି। ଅ କୁହାଗଲା, ଅ କୁହାଗଲା, ଅକୁ ନ ପାଇକି କାନ୍ଦୁଛି। ଯେତେବେଳେ ଅକୁ ପାଇଲି ବେଶୀ ଜୋରେ କାନ୍ଦିଲି। ମୁଁ ଯୋଉ ଅକୁ ଦେଖିଥିଲି କେତେ ଗୋରା ହେଇଥିଲା, ପାଞ୍ଚ ବଖରା ଘର ଭଙ୍ଗାଇ କେତେ ମୋଟା ହେଇଥିଲା, କୋଉ ଚୋର ଚଣ୍ଡାଳ ତାକୁ ବହି ଭିତରେ ରଖି ଖାଇବା ପିଇବାକୁ ନ ଦେଇ ସାର୍ ତାକୁ କଳା କାଠ କରି ଏଡ଼ିକିଟିଏ କରିଦେଇଛି। ତା ରୋଗଣା ରୂପ ଦେଖି ମତେ କାନ୍ଦ ଲାଗିଲା। କୋଉଠି ପୋଛିବି,
ଘୋଡ଼ା ରୂପ ଅର ଦେଖିକି ତାକୁ କାନ୍ଦ ମାଇଲା।
କାନ୍ଦ ଲାଗିଲା ଆଉ।
ଦୈବ ଯୋଗେ ସେବାଦାରಂ ଶଙ୍କା ନ୍ୟାୟ ଲଙ୍କାୟାନି ନେୟାକାରଂ ଏନାକାଶ ନନ୍ଦାବାସେ ଗୌରବତୀ।
ଆଜ୍ଞା,
ନିଶଙ୍କାରେ ହନୁମାନ ଲଙ୍କାରେ ଯାଇ ପହଞ୍ଚୁଛନ୍ତି, ଦେଖୁଛନ୍ତି ମା ଜାନକୀ, ସେ ସୀତା କୋଉ ସୀତା ମା?
କୋଉ ସୀତା?
ବନବାସିନୀ ସୀତା ଜଟା ହେଇଯାଇଛି।
ହଁ, ବେଶ।
ସୀତାଙ୍କ ମୁଣ୍ଡରେ କେତେଟା ଜଟା ଥିଲା?
କେତେଟା?
ଗୋଟିଏ ଜଟା। ତୁଳସୀ ଦାସ ଲେଖିଲେ, କୃଶ ତନୁ ଶିଷ ଜଟା ଏକ ବେଣୀ, ଜପତ ସଦା ରଘୁପତି ଗୁଣ ସେଣୀ। କୃଶ ତନୁ, ସୀତାଙ୍କ ତନୁ କୃଶ ହେଇଯାଇଛି ଆଜ୍ଞା।
ହଁ
ଜଟା ଏକ ବେଣୀ, ଯୋଉ ବେଣୀ ଥିଲା ସେ ବେଣୀ ଆଉ ଖୋଲା ହେଇନି କି କଙ୍କଟିକା ତାକୁ କିଏ କୁଣ୍ଡଉନାହାନ୍ତି, ସେଇଟା ଜଟ ହେଇଯାଇଛି।
ହଁ, ନା ନା ନା, ଜଟ ହେଇଯାଇଛି।
ଜପତ ସଦା ରଘୁପତି ଗୁଣ ସେଣୀ, ରାମ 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 ଜପ।
ହଁ ହଁ, ବେଶ ବେଶ, ହଁ ହଁ, ବେଶ,
ଦେଖି ଭାବ ସୀତାଙ୍କୁ, ସୀତାଙ୍କୁ ଠାବ କରିବେ ସେ। ଭଗବାନ ପୁରୁଷୋତ୍ତମ ରାମଙ୍କୁ ପଚାରିଥିଲେ, ପ୍ରଭୁ ମୁଁ ଯୋଉ ସୀତାଙ୍କୁ ଠାବ କରିବି, ମୁଁ ସିନା ତାଙ୍କୁ ଚିହ୍ନି ପାରିବି, ସିଏ ମତେ କେମିତି ଚିହ୍ନିବେ?
ହଁ, ବେଶ। ଚିହ୍ନି ପାରିବି କିଏ ଜାଣିବେ?
ସେ ସାତୋଟି କଥା କହିଥିଲେ।
ସାତଟା କଥା କଣ କଣ?
କହିଲେ, ହନୁମାନ, ଏ ସାତୋଟି କଥା ଯଦି ତମେ କହିବ ତାହେଲେ ସୀତା ଚିହ୍ନିବ ତମେ।
ହଁ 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 ହଁ,
ଆଜ୍ଞା, ସର୍ବଦ ଶାନ୍ତ, ସର୍ବଲୋକପ୍ରିୟ କବି ହନୁମାନ ହଉଛନ୍ତି।
ବେଶ,
ସର୍ବଦ, ସବୁ ଜାଗାକୁ ଯାଇକି ବହୁତ ଶାନ୍ତ,
ହଁ ହଁ,
ସର୍ବଲୋକପ୍ରିୟ କବି।
ଅଇ,
ସେ ଜଣେ କବି, ସେ ଯେ ହନୁମାନ ନାଟକ ଲେଖିଛନ୍ତି, ଆଉ ଜଣେ ସଙ୍ଗୀତଜ୍ଞ।
ହଁ ହଁ, ବେଶ।
ତାଙ୍କ ହାତରେ କଣ ଅଛି ଆଜ୍ଞା?
କଣ ଆଜ୍ଞା ଆଜ୍ଞା, କଣ?
ଝୁମକା ଅଛି। ପାଦରେ କଣ ଅଛି? କଠଉ ଅଛି। ହାତ ମେ ଝୁମକା, ପାଦ ମେ କଠଉ, ପାଦ ମେ କଠଉ, ହାତ ମେ ଝୁମକା, କଣ୍ଠେ ତୁଳସୀ କା ଆଉ ଏ ନାଚିଲେ, ରାମ ନାମ କୀର୍ତ୍ତନ କଲେ।
ହଁ। ହଁ।
ତୁ ରାମ ଭଜନ କର ପ୍ରାଣୀ, ये दो दिन के जिंदगानी, ରାମ ଭଜନ କର। ରାମ ଭଜନ କାୟା ମାୟା ବାଦଲ ଛାୟା, ମୂର୍ଖ ମନ କହେ ଘୋର ମାୟା। ଆଉ ପିତା ଶାସକ ପଙ୍ଖୀ ଆଉ ଜାଣି। ରାମ ଭଜନ କଲେ, ଚାହିଁଲେ ସୀତା।
ହଁ। ବେଶ।
ସୀତା ଆଜ୍ଞା ଟିକେ ଚାହିଁଲେ, ପୁଣି କାନ୍ଦିଲେ।
ହଁ ହଁ।
କହିଲେ, ଆରେ ଏ ମା କାନ୍ଦୁଛନ୍ତି?
ବେଶ।
ମା ଜାଣିଲେ ଏ ଗୋଟେ କପଟି। ଯୋଉ ରାବଣ ମୋ ପାଖକୁ ଭିକ୍ଷା ମାଗିବାକୁ ଗଲାବେଳେ ବିଭୂତି ଅଙ୍ଗ ମଳକ କରମାଳେ ଶଙ୍କର ଜପ,
ହଁ। ବେଶ। ହଁ।
ଯିଏ ରୁଦ୍ରାକ୍ଷ ମାଳ ପିନ୍ଧିଥିଲା
ହଁ।
ଶଙ୍କର ଶଙ୍କର ଜପୁଥିଲା, ଇଏ ରାମ ଜପୁଛି, ଇଏ ରାବଣ।
ବେଶ। ହଁ ହଁ। ହଁ।
ଭଗବାନ ରାମଙ୍କୁ କହିଥିଲେ ହନୁମାନ, କହିଲେ ପ୍ରଭୁ ଯଦି ରାମ ନାମ ଜପ କଲା ପରେ ସେ ମତେ ନ ଚିହ୍ନିପାରେ ତାହେଲେ କଣ କରିବି?
ହଁ। ହଁ। ବେଶ। କଣ କରିବା?
ନା କିଛି ଗୁପ୍ତ କଥା ବି କହିବି।
ହଁ ହଁ।
ଗୁପ୍ତ ନାମ, ଆପଣଙ୍କର ଗୁପ୍ତ ନାମ କି ଆଜ୍ଞା?
ଗୁପ୍ତ। କିଏ?
ଜାତକର ନାମ ଗୁପ୍ତ ନାମ।
ହଁ।
ଜାତକ ନାମ କେବେ କାହାକୁ କହିବେ?
ନା।
ଆବଶ୍ୟକ ପଡ଼ିଲେ ପୁରୋହିତକୁ କହିବେ, ଜ୍ୟୋତିଷକୁ କହିବେ।
କହିବେ କହିବେ। ହଁ।
ଆଜ୍ଞା ସୀତାଙ୍କର 6ଟି ନାଁ କହିଲେ ସେ ବୁଝିବ।
ଛଅଟି। ହଁ।
ଏଇ ଛାନ୍ଦ ସେ ପଦ ଲେଖାଯାଇଛି, ଇଏ ବୁଝିବ ସେହି ସହଜେ, ଆଉ ମହେଶ୍ୱର ନାମ ବୈଦେହୀ ମୈଥିଳୀ ଜାନକୀ ବାନ୍ଧବୀ
ହଁ। ହଁ।
ହନୁମାନଙ୍କୁ ରଘୁନାଥ କହିଥିଲେ, ହନୁମାନ ତାଙ୍କର 6ଟି ନାଁ ତମେ କଣ ଜାଣିଛନ୍ତି?
ହଁ। ବେଶ।
ସୀତା ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି।
ମୁଁ ଜାଣେ। ନା।
ତାର 6ଟି ନାଁ କହିବ, ବୈଦେହୀ, ମୈଥିଳୀ, ଜାନକୀ, ବାନ୍ଧବୀ, ଯୋଜନଗନ୍ଧା, ସୀତା।
ସୀତା।
ସୀତା ଟିକେ ଚାହିଁଲେ, ପୁଣି ମୁହଁ ତଳକୁ କଲେ,
ହଁ। ତଳକୁ କଲେ।
ମୋ ନାଁ ଜାଣିବା କିଛି ଅସମ୍ଭବ ନୁହେଁ, ଏଟା କପଟି।
ନା ନା।
ଦୁଇଟି କଥା ପରେ ତୃତୀୟ କଥା ପଚାରିଲେ ପ୍ରଭୁ।
ହଁ।
କହିଲେ ଭଗବାନ 6ଟି ନାଁ କହିଲା ପରେ ଯଦି ସେ ବିଶ୍ୱାସ ନ କରେ, ଛନ୍ଦ ଲେଖିଛନ୍ତି ଇଏ କହିଲେ ବଦାଇ ମାତା କହେ ରାମ ଯାଇ ବନ୍ଧୁ ଦେଖ ସିନ୍ଧୁ ବିଶ୍ୱାସ ନ କଲେ ଆଶ୍ୱାସ ଦିଅ ତୁ ଏହି ମୁଦ୍ରିକା।
ହଁ। ଏବେ।
ରତ୍ନ ମୁଦ୍ରିକା ହନୁମାନ ଦେଇଥିଲେ, ହନୁମାନ ମୁଦ୍ରିକା କହିଲେ ବନ୍ଧୁ ଦେଖ ସିନ୍ଧୁ ଡେଇଁ, ସମୁଦ୍ର ଡେଇଁ ତମେ ମୋ ବନ୍ଧୁକୁ ଦେଖିବ, ଯଦି ବିଶ୍ୱାସ ନ କରେ ଆଶ୍ୱାସ ଦିଅ ତୁ ଏହି ମୁଦ୍ରିକା।
ହଁ। ଏଇ। ଆହା। ହଁ।
ରତ୍ନ ମୁଦ୍ରିକା ସୀତାଙ୍କୁ
ବେଶ।
ମହାପ୍ରଭୁ ହନୁମାନ ଆଜ୍ଞା ଗଛରେ ଥାଇ ସୀତାଙ୍କ ପାଖରେ ମୁଦି
ପକେଇଲେ ପକେଇଲେ।
ସୁନା ମୁଦିଟା ଆଜ୍ଞା ସୀତା ଦେଖିଲେ, ରାମ ନାମ ଅଙ୍କିତ ଲେଖାଯାଇଛି ଶ୍ରୀରାମ।
ଦେଖିଲେ। ହଁ। ଶ୍ରୀରାମ।
ଭାବିଲେ ଏଇଟା ପ୍ରଭୁଙ୍କର ମୁଦି, ବା ପ୍ରଭୁଙ୍କର ମୁଦି ଇଏ ନୁହଁ, ସୀତାଙ୍କର ମୁଦି।
ହଁ ହଁ। ନାଇଁ ନାଇଁ ନାଇଁ। ସୀତାଙ୍କର।
କାରଣ ଯେତେବେଳେ ଭଗବାନ ରାମ ବନବାସୀ ହେଇ ଆସିଲେ, ତପସ୍ୱୀ ବେଶରେ ଆସିଲେ, ସେ ସୁନା ମୁଦି ପିନ୍ଧିନଥିଲେ।
ଆଜ୍ଞା। ହଁ। ନା।
ତପସ୍ୱୀ ମାନଙ୍କୁ ସୁବର୍ଣ୍ଣ ଭୂଷଣ ଦିଆଯିବା ଉଚିତ ନୁହେଁ।
ନା।
କାହିଁକି? ଆପଣଙ୍କର ପରାଶର କହିଛନ୍ତି ଆପଣମାନେ ଏଇ ଲୋକକୁ ସୁନା ଦେବେନି।
କୋଉ ଲୋକକୁ?
କଣ ଦେବେନି?
କଣ?
କହିଲେ ଯତ ଏ ସୁବର୍ଣ୍ଣ ବସ୍ତ୍ର ତାମ୍ବୁଳ ବ୍ରହ୍ମଚାରୀ ସର୍ବେଭ୍ୟ ଅଭୟ
ନା, ସୁନା ବିକିକି ଗଞ୍ଜେଇ ଟାଣିଦେବେ।
ତାମ୍ବୁଳ ବ୍ରହ୍ମଚାରିଣୀ ବ୍ରହ୍ମଚର୍ଯ୍ୟ ବ୍ରତ ଯିଏ ପାଳନ କରୁଛି, ବାବାଜୀ ନୁହଁ, ଯିଏ ସଂସାରୀ ହେଇନି।
ହଁ, ବେଶ। ନା। ନା।
ସଂସାରୀ ପିଲା ହେଲା ପରେ ଆପଣ ଯୋଉଦିନ ବାହା ହୁଏ ପୁଅ, ସେଦିନ ଆପଣ ତାକୁ ପାନ ଦେବେ,
ହଁ, ପାନ ଦିଅନ୍ତି ଖାଇବାକୁ।
ଟିକେ ଛେନା ସରବତ କରି ଖାଇବାକୁ ଦେବେ।
ହଁ ହଁ ହଁ,
ଛେନା ସରବତ ଦେବେ ନା, ପାନ ଦେବେ।
ପାନ ଦେବେ, ପାନଟା।
ମା, ପାନ ଦେଲେ କଣ ହୁଏ ନା, ଅନୁରାଗ
ଯଦି ପାନ ନ ମିଳେ ଗୁଟୁକା ଦବ।
ତାମ୍ବୁଳ ହଉଛି ରାଜକୀୟ ଭୂଷଣ।
ହଁ।
ଆମେ ସିଆଡ଼େ ଯିବାନି, କଥା ବହୁଳ ହବ। ଦେଖିବେ ଯଥା ସୁବର୍ଣ୍ଣ ବକୁଆ ତପସ୍ୱୀ ଆସିଥିଲେ ରାମ, ସୁନା ମୁଦି କାହିଁକି ଲଗେଇଲେ? ସୁନା ମୁଦି ଗଲା କେତେବେଳେ ନା, ଭଗବାନ ଦଶରଥଙ୍କ ବିୟୋଗ ପରେ ଯେତେବେଳେ ଗୟାରେ ପିଣ୍ଡଦାନ କଲେ, ସେତେବେଳେ ଖାଲି ହାତରେ କରିହବ।
କେତେବେଳେ? ବେଶ। ନା।
କରହ ଶୂନ୍ୟ ନ କୁର୍ଯ୍ୟାତ ରଜତୀ କାଞ୍ଚନ ସୁନା ମୁଦିର ଆବଶ୍ୟକ ଅଛି।
ଅଛି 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 ଆଜ୍ଞା।
ତାପରେ ଶ୍ରୀରାମ ଲେଖିଥିବା ନାମାଙ୍କିତ ମୁଦ୍ରିକାକୁ ରାମ କାହିଁ ପିନ୍ଧିଲେ?
କଣ ପାଇଁ?
ସ୍ୱାମୀଙ୍କର ନାମାଙ୍କିତ ମୁଦ୍ରିକାକୁ ସେ ଦେଇପାରିବେ।
ହଁ।
ତେଣୁ ସୀତା କଣ କରିଥିଲେ ନା, ମୁଦ୍ରିକାକୁ ଦେଲେ, ପ୍ରଭୁ ୟାକୁ ପିନ୍ଧିକି ପିଣ୍ଡଦାନ କଲେ।
ହେଲେ। ହଁ।
ଯୋଉ ମୁଦ୍ରିକା ପ୍ରଭୁଙ୍କ ପାଖରେ ରହିଯାଇଥିଲା, ପ୍ରଭୁ ଜାଣିଛନ୍ତି ହନୁମାନ ଏ ମୁଦ୍ରିକା ସହିତ ସୀତାଙ୍କର ସମ୍ପର୍କ ଅଛି, ଅବଶ୍ୟ ବିଶ୍ୱାସ କରିବେ।
ହଁ, ଅଛି ଅଛି ଅଛି। ହଁ।
ଆଜ୍ଞା, ମୁଦ୍ରିକାକୁ ଦେଖିଲେ ସିନା ସୀତା ପକେଇ
କଣ ପାଇଁ?
ନା। ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶକାଳେ ବିପରୀତ।
ବାର୍ତ୍ତା। ନ ପରିତ।
ଯିଏ ସୁନାର ମୃଗ ତିଆରି କରିଦେଇଛି, ଇଏ ସୁନା ମୁଦି କେତେ?
ଆଜ୍ଞା। କେତେ?
ଅସମ୍ଭବ ହେ ମୃଗସ୍ୟ ଜନ୍ମ, ତଥାପି ରାମ ମୁଲୁଭେ ମୃଗାୟ ପ୍ରାୟ ସମାସନ୍ନ ବିପତ୍ତି କାଳେ ଧିଓ ବିପୁରୁଷା ମୟୂର ମହତ।
ବେଶ। କାଳେ। ହଁ।
ଅସମ୍ଭବ ହେମ ମୃଗକୁ ଯିଏ ତିଆରି ଦେଇଛି, ଯୋଉ ରାବଣ, ସେ ରାମଙ୍କର ନାମାଙ୍କିତ ମୁଦ୍ରିକା ତିଆରିବା କିଛି ବଡ଼ କଥା ନୁହେଁ।
ବେଶ। ହଁ। ନା ନା ନା।
ଇଏ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଗୁରୁ ଶିଷ୍ୟକୁ କହିବନି।
ନା।
ଆୟୁର୍ବିତ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଭେଷଜ ତପଦାନ ବମାନଉଚ ନବ ଗୋପ୍ୟାନି ଯତ୍ନ।
ଭେଷଜ। ଏ।
ନଅଟା କଥାକୁ ଗୋପନରେ ଆମେ ରଖିବା ଚାଣକ୍ୟ ଲେଖିଛନ୍ତି।
ଆଜ୍ଞା।
ଗୋଟେ ହଉଛି ଆୟୁଷ କହିବେନି, ବିତ୍ତ କେତେ ଧନ କହିବେନି, ଗୃହ ଛିଦ୍ର କହିବେନି, ମନ୍ତ୍ର କହିବେନି, ମୈଥୁନ କେମିତି ସ୍ତ୍ରୀ ସହିତ ପ୍ରୀତି କରନ୍ତି କହିବେନି, ତପସ୍ୟା କୋଉଠି କରିଛନ୍ତି କହିବେନି, ଦାନ କଣ ଦେଇଛନ୍ତି କହିବେନି, ବମାନ ହଉଛି ଅପମାନ କୋଉଠି ପାଇଛନ୍ତି କହିବେନି।
ଆୟୁଷ। କହିବେନି। ନା। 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 ନା।
କିନ୍ତୁ ଭଗବାନ ରାମ ଆଜ୍ଞା ମୈଥୁନ କଥା କହିଲେ।
କହିଲେ।
କଣ କହିଲେ?
କଣ?
ଇଏ ବଦାରି ଦେବୁ ପାବନେ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।